ଶିଶୁଙ୍କ ଚିତ୍ତ ବିନୋଦନ ପାଇଁ ଶିଶୁ ଉଦ୍ୟାନ ନିର୍ମାଣକୁ ଧ୍ୟାନ ଦେଇ ଗାଁର ବିଭିନ୍ନ ସ୍ଥାନରେ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନ ଗ୍ରାମୀଣ ଉଦ୍ୟାନ। ବୋରିଗୁମା ବ୍ଲକରେ ଶିଶୁଙ୍କ ପାଇଁ ଦୋଳି, ଝୁଲା, ୱାଟର ଫାଉଣ୍ଟେନ୍ ଭଳି ଅନେକ ସାମଗ୍ରୀ ନିର୍ମାଣ କରାଯାଇଥିଲା। ହେଲେ 2 ବର୍ଷ ନ ପୂରୁଣୁ ଏହା ଭାଙ୍ଗିରୁଜି ଗଲାଣି।
ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନସ୍ଥଳୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। କେଉଁଠି ଦୋଳି ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଜଙ୍କ ଲାଗିଲାଣି, ଆଉ କେଉଁଠି ଲାଇଟ୍ ଚୋରି ହୋଇ ତାର ଝୁଲୁଛି। ପାର୍କରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ଅନେକ ସ୍ଥାନରେ ମଦ ବୋତଲ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ବୋରିଗୁମା ବ୍ଲକରେ 31ଟା ପଞ୍ଚାୟତରେ ସବୁ ଜାଗାରେ ପାର୍କ ହେଇଛି, ଯଦ୍ୱାରା ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ସବୁ ପାର୍କରେ ଏଭଳିଆ ଅବସ୍ଥା ହେଇଛି। କେଉଁଠି ତ ମୋଟର ଚୋରି ହେଇଯାଇଛି, କେଉଁଠି ତ ଲାଇଟ୍ ନାହିଁ। ତାଙ୍କର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏସବୁ ଘଟୁଛି। ତାଦ୍ୱାରା ପ୍ରଶାସନ ଯଦି ଆକୁ ଧ୍ୟାନ ଦିଅନ୍ତେ, ତାହେଲେ ଭଲରେ ରହିଥାନ୍ତା।
ଛୋଟ ପିଲା ତ ପ୍ରାୟ 5ଟା 4ଟା ପରେ ଆସୁଛନ୍ତି, 6ଟା ବେଳକୁ ପଳେଇ ଯାଉଛନ୍ତି। ବାକି ଯେଉଁମାନେ ଆସୁଛନ୍ତି, ସବୁ ବଡ଼ ବଡ଼ ପିଲାମାନେ ଆସୁଛନ୍ତି, ସେମାନେ ମଦର ଆସର ଏଠି ଖୋଲି ଦେଇଛନ୍ତି। ଯେହେତୁ ସମସ୍ତେ ଥାଇକି ମଧ୍ୟ ଏଠି ବଦମାସି ହେଉଛି, କେହି ତା'ର ବିଷୟରେ ପଦକ୍ଷେପ କେହି ନେଉନାହାନ୍ତି ଆଉ କ'ଣ।
ବୋରିଗୁମା ବ୍ଲକର 31ଟି ପଞ୍ଚାୟତରେ 31ଟି ଶିଶୁ ଉଦ୍ୟାନ ନିର୍ମାଣ ହୋଇଥିଲା। ଶିଶୁଙ୍କ ଚିତ୍ତ ବିନୋଦନ ପାଇଁ ଝୁଲା, ୱାଟର ଫାଉଣ୍ଟେନ୍ ଭଳି ଅନେକ ସାମଗ୍ରୀ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଶିଶୁ ଉଦ୍ୟାନ ପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ସେହିପରି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ପର୍ଯ୍ୟଟନସ୍ଥଳୀ ବିକାଶ ଗ୍ରାମୀଣ ଉଦ୍ୟାନ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିଲା। ଉଦ୍ୟାନ ପାର୍ଶ୍ୱରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପୋଖରୀରେ ବୋଟିଂର ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ 2 ବର୍ଷ ନ ପୂରୁଣୁ ଅନେକ ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ମେଣ୍ଟେନାନ୍ସ ତ ସବୁ ଘରେ, ନିଜ ଘରେ ବି ଯଦି କିଛି ରଖାଯାଏ, ତାହେଲେ ତାକୁ ବି ତ ମେଣ୍ଟେନ୍ କରିବା ପାଇଁ ପଡ଼େ। ତେଣୁ ଯଦି ସରକାର କରୁଛନ୍ତି, ସରକାର ତ ସବୁଦିନ ସେଠି ଜଗି ବସିବେନି। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ଜନସାଧାରଣଙ୍କର କର୍ତ୍ତବ୍ୟ। ଏଇଟା ଗୋଟେ ଭିଲେଜ କମିଟି କରିକି ତାକୁ ପଞ୍ଚାୟତ ଥ୍ରୁରେ ତାକୁ ଗୋଟେ ଦାୟିତ୍ୱ ଦେବା ଦରକାର।
ଅବହେଳିତ ଅବସ୍ଥାରେ ଥିବା ଶିଶୁ ଉଦ୍ୟାନ ଏବଂ ଟୁରିଷ୍ଟ ପାର୍କ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।